ଦେଖ, ଏଇ ଯେଉଁ ସଂକରଣ ପରୀକ୍ଷଣ କ'ଣ? ଇଏ ସଂକରଣ ପରୀକ୍ଷଣ କିଛି ବିରାଟ ବଡ଼ ଟର୍ମ ନୁହେଁ, ତାକୁ ବୁଝିବା ପାଇଁ ପଡ଼ିବ। ଇଏ କିଛି ନୁହେଁ, ଇଏ ହେଉଛି ଜଷ୍ଟ ଜନନ ପ୍ରକ୍ରିୟା, କିନ୍ତୁ ଆମେ ଚାହୁଁଥିବା ଦୁଇଟି ଇଣ୍ଡିଭିଜୁଆଲ ମଧ୍ୟରେ ଜନନ। ଦେଖ, ଏଇ ଯେଉଁ ସଂକରଣରେ ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ ସହିତ ପର୍ଟିକୁଲାର ଇଣ୍ଡିଭିଜୁଆଲର କ୍ରସ୍ କରାଯିବ, ଅର୍ଥାତ୍ ୟାର ପରାଗରେଣୁ ତାର ଫଳିକା ଚକ୍ରରେ ପଡ଼ିବା ଦରକାର ଅଛି। ତ ଏମିତି ବି ରହୁଛି ନା, କୀଟପତଙ୍ଗ ଇତ୍ୟାଦି ଦ୍ୱାରା ଅଲଗା ପରାଗରେଣୁ ଦ୍ୱାରା ବି ଫଳିକା ଚକ୍ରରେ ଆସିକି ପରାଗରେଣୁଟା ପହଞ୍ଚି ଯାଇପାରେ। ତ ତା ପାଇଁ ଯେଉଁ ମେଣ୍ଡେଲ ଯେଉଁ ଟେକ୍ନିକ୍ ଆପ୍ଲାଏ କରିଥିଲେ, ମାନେ ଏକଦମ ବହୁତ ଜବରଦସ୍ତ ଟେକ୍ନିକ୍। ତାକୁ ମୁଁ ସେଇଗୁଡ଼ାକୁ ପୁରା ଦେଖ, F1 ପିଢ଼ି, F2 ପିଢ଼ି। F1 ଯଦି ହେଲା ଫାଷ୍ଟ, ପ୍ରଥମ ଅପତ୍ୟ ପିଢ଼ି। F2 କାହିଁ କହୁଛନ୍ତି? ଏଫ୍ ମାନେ ତ ଫାଷ୍ଟ ନା, ପୁଣି F2 କାହିଁ କହୁଛନ୍ତି? ତ ଏଫ୍ର ଫୁଲ୍ ଫର୍ମଟା କ'ଣ? ଦେଖ, ମଟର ଗଛର ଯେଉଁ ଫୁଲ, ସେଗୁଡ଼ିକ ଉଭୟ ଲିଙ୍ଗୀ ଫୁଲ ବା ଦ୍ୱିଲିଙ୍ଗୀ ଫୁଲ। ତ ସେ ଉଭୟ ଲିଙ୍ଗୀ ଫୁଲ ମାନେ ସେଇ ପରାଗରେଣୁ ତ ସେଇ ଫଳିକା ଚକ୍ର ପଡ଼ିଯିବାର ଚାନ୍ସ ଅଛି ନା। ତ ଏଠି କେମିତି ମାନେ ଯେଉଁ ପରପରାଗଣ କରାଇବେ, ମେଣ୍ଡେଲ ମାନେ ବହୁତ ବୁଦ୍ଧିମାନ ଲୋକ ଥିଲେ, ତାଙ୍କର ସିଷ୍ଟମଟା ଜାଣିଲେ ପୁରା ଆଶ୍ଚର୍ଯ୍ୟ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଯେଉଁ ସପ୍ତମ ଅଧ୍ୟାୟ ରହିଛି, ବଂଶାନୁକ୍ରମ ଓ ବିବର୍ତ୍ତନ ବା ହେରେଡ଼ିଟି ଆଣ୍ଡ ଭେରିଏସନ୍, ସେଇ ଚାପ୍ଟରର ଡିସ୍କସନ୍ ଆମର କଣ୍ଟିନ୍ୟୁ କରିବା। ତ ୟା ପୂର୍ବରୁ ମୁଁ ବହୁତ କିଛି ପାର୍ଟ ସରିଛି। ସେ ସବୁ ପାର୍ଟ, ଯେତିକି ପାର୍ଟ ଏଇ ଚାପ୍ଟରର ସରିଛି, ଏଇ ଚାପ୍ଟରର ପ୍ଲେ ଲିଷ୍ଟ ଦେଖ, ବଂଶାନୁକ୍ରମ ବିବର୍ତ୍ତନର ପ୍ଲେ ଲିଷ୍ଟ ଏଇଟା। ଏଇ ପ୍ଲେ ଲିଷ୍ଟ ଭିତରେ ସମସ୍ତ ପାର୍ଟ ଭିଡ଼ିଓ ରହିଛି। ତ ଯଦି ସେଗୁଡ଼ିକୁ ଦେଖିନ, ନିଶ୍ଚିତ ଦେଖିବ, କାହିଁକିନା ବହୁତ କନସେପ୍ଟ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ ପୂର୍ବ ପାର୍ଟ ଗୁଡ଼ିକରେ ପଢ଼େଇଛି। ତ ସେଇ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକୁ ଜାଣିଲେ ତାପରେ ପରେ ଏବେ ଯାହା ପଢ଼ା ହେବ ସବୁଗୁଡ଼ା ବୁଝିବାକୁ ସୁବିଧା ହେବ। ଆଉ ପ୍ରତ୍ୟେକ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଉଛି, ଭିଡ଼ିଓକୁ ଦେଖିଲେ ଜାଣିପାରିବ ନିଶ୍ଚିତ। ଯଦି ଦେଖିନ, ସେଗୁଡ଼ିକୁ ଦେଖିବ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କର, ମାନେ ଯେଉଁ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିକି ବି ରଖ। ଫଳରେ ପ୍ରତ୍ୟେକ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ପାଇଯିବ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବ ଆଣ୍ଡ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି ସେମାନଙ୍କୁ ସେୟାର କରିବ, ରିକ୍ୱାରମେଣ୍ଟ ଯେଉଁମାନଙ୍କର ଅଛି। ତ ଏତିକି ମୋର ରିକ୍ୱେଷ୍ଟ। ତ ଦେଖ, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଦେଖ, ଆଜି ଯେଉଁ ଡିସ୍କସନ୍ କରିବାର ଅଛି, ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ବା ମେଣ୍ଡେଲ୍ସ ହାଇବ୍ରିଡାଇଜେସନ୍ ଏକ୍ସପେରିମେଣ୍ଟ। ଦେଖ, ଇଏ ପୁରା ଇମ୍ପୋର୍ଟାଣ୍ଟ, ମାନେ ବଂଶାନୁକ୍ରମର ଇମ୍ପୋର୍ଟାଣ୍ଟ ପାର୍ଟ ଏଇଠୁ ହିଁ ଷ୍ଟାର୍ଟ କହିଲେ ଚଳେ। ତାପରେ ଏଥିରେ ପୁଣି ଆସିବ ଯେ ମନୋହାଇବ୍ରିଡ୍ କ୍ରସ୍ ବା ଏକ ସଂକରଣ ପରୀକ୍ଷଣ, ପୁଣି ଦୁଇ ସଂକରଣ ପରୀକ୍ଷଣ, ଡାଇହାଇବ୍ରିଡ୍ କ୍ରସ୍। ତ ସେଗୁଡ଼ା ସବୁ ଡିଟେଲ୍ସ ଆମେ ଟେକ୍ନିକ୍ ପୁରା ବୁଝେଇବି ଏବଂ ଡାଇଗ୍ରାମ ସହିତ ଚିତ୍ର କରିକି ମୁଁ ଦେଖେଇବି। ପ୍ରତ୍ୟେକ ପାର୍ଟ, ପ୍ରତ୍ୟେକ ମାନେ ସେଗମେଣ୍ଟରେ ମୁଁ ଚିତ୍ର କରିକି ବୁଝେଇବି। ତ ପ୍ରତି ଭିଡ଼ିଓ ମୁଁ ଆଶା କରୁଛି ବହୁତ ଅଣ୍ଡରଷ୍ଟାଣ୍ଡେବୁଲ୍ ହେବ ଏବଂ ଇଣ୍ଟରେଷ୍ଟିଂ ହେବ ମଧ୍ୟ। ତ ଏ ଭିଡ଼ିଓ ବି ଅନୁରୂପ। ଆଉ ଏଇ ଯେଉଁ ପାର୍ଟଟା ଆମର ପରୀକ୍ଷାରେ ବିଶେଷ କରି ଲଙ୍ଗ କ୍ୱେଶ୍ଚନ୍ ଆକାରରେ ଆସେ। ଲଙ୍ଗ ସର୍ଟ ସବୁ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓକୁ ଦେଖ, ଲଙ୍ଗ ସର୍ଟ ଯେଉଁ ପ୍ରକାର ବି କ୍ୱେଶ୍ଚନ୍ ପଡ଼ୁ, ମୁଁ ମୋର ଆଶା ବା ମୋର ଭରସା ବିଶ୍ୱାସ ଅଛି ଆଉ ଗ୍ୟାରେଣ୍ଟି ମଧ୍ୟ ମୁଁ ଦେଉଛି, 100% ମାର୍କ ସିକ୍ୟୋର କରିପାରିବ। କାହାକୁ ବୁଝିବା ପାଇଁ ଚାହିଁଲେ ବି 100% ତାକୁ କ୍ଲିୟର କରିପାରିବ। ବଟ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ପାର୍ଟକୁ ସ୍କିପ୍ ନ କରିକି। ଠିକ୍ ଅଛି। ଦେଖ, ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ବା ମେଣ୍ଡେଲ୍ସ ହାଇବ୍ରିଡାଇଜେସନ୍ ଏକ୍ସପେରିମେଣ୍ଟ। ଦେଖ, ସଂକରଣ ପ୍ରକ୍ରିୟା କାହାକୁ କହନ୍ତି? ଧ୍ୟାନ ସେ ବୁଝ ଯେ ଆମେ ଏମିତି ଜାଣିଛନ୍ତି, ନର୍ମାଲି ଯେଉଁମାନେ ଲିଙ୍ଗୀୟ ଜନନରେ ବଂଶବୃଦ୍ଧି କରନ୍ତି, ତ ସମାନ ଜାତି ଭିତରେ କ'ଣ ହୁଏ ନା, ଗୋଟେ ମେଲ୍ ଆଣ୍ଡ ଗୋଟେ ଫିମେଲ୍ ଭିତରେ ମାନେ ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ, ମେଲ୍ର ପୁଂଯୁଗ୍ମକ, ଫିମେଲ୍ର ସ୍ତ୍ରୀ ଯୁଗ୍ମକ ମିଶିଲେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜରୁ ନୂତନ ଅପତ୍ୟ ସୃଷ୍ଟି ହୁଏ, ଭ୍ରୂଣ, ଭ୍ରୂଣରୁ ଫିଟସ୍, ଫିଟସ୍ରୁ ଜାତ ହୁଏ ଅପତ୍ୟ। ତ ସେଇ ପ୍ରକାର କଥା ଏଠି। କିନ୍ତୁ ଏଠି କ'ଣ ନା ନେଚରରେ ଯାହା ସହିତ ଯାହାର, ମାନେ ଯାହାର ପୁଂଯୁଗ୍ମକ ଯାହାର ସ୍ତ୍ରୀ ଯୁଗ୍ମ ସହିତ ମିଶିକି ଯୁଗ୍ମଜ ହେଉଛି ନେଚରରେ, ତ ସେମିତି ନୁହେଁ। ଏଠି ଟିକିଏ ଡିଫରେଣ୍ଟ ରହୁଛି। ଏଠି କ'ଣ ନା ଏଠି ଆର୍ଟିଫିସିଆଲ ବା କୃତ୍ରିମ କଥାଟା ରହୁଛି। କ'ଣ ନା ଆମେ ଆମ ଇଚ୍ଛା ଅନୁଯାୟୀ, ମାନେ ଦୁଇଟି ବିକଳ୍ପୀ ଗୁଣ ଥିବା ଦୁଇଟି ଜୀବ ମଧ୍ୟରେ, ସେ ସମାନ ଜାତିର ହଉ କିମ୍ବା ଅଲଗା ଜାତିର ହଉ, ବଟ୍ ଜିନସ୍ ବା ତାଙ୍କର ଯେଉଁ ପ୍ରଜାତିଟା ସମାନ ହେଇଥିବା ଦରକାର। ତ ତାଙ୍କ ମାନେ ଆମ ଅନୁଯାୟୀ ଆମେ ଚୟନ କରିଥିବା ଦୁଇଟି ଜୀବ ମଧ୍ୟରେ ଯଦି ଆମେ ରିପ୍ରଡକ୍ସନ୍ ବା ଜନନ କରାଇ ପାରିବା, ତାକୁ ହିଁ କୁହାଯିବ ସଂକରଣ ପରୀକ୍ଷଣ। ଦେଖ, ଏ ହାଇବ୍ରିଡାଇଜେସନର ଯଦି ଡେଫିନେସନ୍ ଦେଖିବା ଯେ crossing between two individuals of different characteristics is called hybridization ବା ତାକୁ କୃତ୍ରିମ ସଂକରଣ ବୋଲିକି କୁହାଯାଉଛି। ତା ମାନେ କ'ଣ? Crossing between two individuals of different characters, ମାନେ ଦୁଇଟା ଇଣ୍ଡିଭିଜୁଆଲ, ମାନେ ଦୁଇଟା ଜୀବ ମଧ୍ୟରେ କ୍ରସ୍ କରାଯିବ। କ୍ରସ୍ ମାନେ ସିମ୍ପଲି ବୁଝ ଜନନ, ରିପ୍ରଡକ୍ସନ୍, କିଛି ନାହିଁ। ଜନନ ମାନେ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ଦୁଇଟି ଜୀବର ଆମେ ମିଳନ କରେଇବା ଏବଂ ତାହା ପୁଣି ଯେଉଁ ମେଲ୍ ଆଣ୍ଡ ଫିମେଲ୍ ଆମ ଚୟନ ଅନୁଯାୟୀ ସେ ମେଲ୍ ଆଣ୍ଡ ଫିମେଲ୍ର ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକୁ ମିଳନ କରାଇବା। ତ ସିଏ ହେଉଛି ସଂକରଣ ବା ହାଇବ୍ରିଡାଇଜେସନ୍ ଏକ୍ସପେରିମେଣ୍ଟ। ଏମିତି ନେଚରରେ ତ ହେଉଛି ରିପ୍ରଡକ୍ସନ୍ ବା ଜନନ, ଏମିତି ନେଚରରେ ହେଉଛି, କିନ୍ତୁ ତାକୁ ଆମେ ହାଇବ୍ରିଡାଇଜେସନ୍ କହିବାନି, କାହିଁକିନା ସେଠି ନେଚର ବି ଏମିତି ମାନେ ବାଇ ଡିଫଲ୍ଟ ସେମିତି ବି ବେଳେବେଳେ ସଂକରଣ ହେଇଯାଉଥିବ, କିନ୍ତୁ ଆମେ ଆମ ଇଚ୍ଛା ଅନୁଯାୟୀ ସଂକରଣ କରିବା, ସେଟା କୃତ୍ରିମ ସଂକରଣ କୁହାଯିବ, ଯେଉଁଟାକୁ ମେଣ୍ଡେଲ କରିଥିଲେ। କାହିଁକି ମେଣ୍ଡେଲ କରିଥିଲେ ନା ସେ ବଂଶଗତିକୁ ଅନୁଧ୍ୟାନ କରିବା ପାଇଁ, ମାନେ ବଂଶଗତିର ନିୟମକୁ ମାନେ ବୁଝେଇବା ପାଇଁ ସେ ମାନେ କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। ମାନେ ଏମିତି ପିଢ଼ି ପରେ ପିଢ଼ି ଗୁଣକୁ ଅନୁଧ୍ୟାନ କରିବା ପାଇଁ ଏବଂ ବଂଶଗତିର ନିୟମକୁ ପ୍ରତିପାଦନ କରିବା ପାଇଁ ସେ ଏମିତି କୃତ୍ରିମ ସଂକରଣର ସହାୟକ ନେଇଥିଲେ। ଏବଂ ଦେଖ, ସଂକରଣ ପୁଣି ଦୁଇ ପ୍ରକାର ଟିକେ ରହୁଛି, ମୁଁ ଖାଲି ଜଷ୍ଟ ସାଙ୍ଗେ ସାଙ୍ଗେ କହିଦେଉଛି ଯେ ଗୋଟେ ଇଣ୍ଟ୍ରା ସ୍ପେସିଫିକ୍ ଆଉ ଗୋଟେ ଇଣ୍ଟର ସ୍ପେସିଫିକ୍। ଇଣ୍ଟ୍ରା ସ୍ପେସିଫିକ୍ ମାନେ କ'ଣ? ଇଣ୍ଟ୍ରା ମାନେ ୱିଦିନ୍ ଦ ସ୍ପେସିସ୍, ମାନେ ଗୋଟିଏ ଜାତିର ଦୁଇଟି ଜୀବ ମଧ୍ୟରେ ଯଦି ସଂକରଣ କରାଯାଉଛି ତାହେଲେ ତାକୁ ଇଣ୍ଟ୍ରା ସ୍ପେସିଫିକ୍ କୁହାଯିବ। Intra, INTRA, intra specific କୁହାଯିବ। ଆଉ ଯଦି ଦୁଇଟି ଅଲଗା ଅଲଗା ଜାତି ମଧ୍ୟରେ ସଂକରଣ କରାଯାଉଛି, କ୍ରସ୍ କରାଯାଉଛି, ତାହେଲେ ତାକୁ ଇଣ୍ଟର ସ୍ପେସିଫିକ୍ ହାଇବ୍ରିଡାଇଜେସନ୍ ବୋଲି କୁହାଯିବ। ଆଉ କିନ୍ତୁ ସେ ଦୁଇଟି ଜାତି ଗୋଟିଏ ପ୍ରଜାତିର ହେଇଥିବା ନିହାତି ଦରକାର ଅଛି। ଠିକ୍ ଅଛି, ତ ତା ଉପରେ ଆମର ଏତେ ଜାଣିବା ଦରକାର ନାହିଁ। ତ ଏବେ ଯେ ଦେଖିବା ମେଣ୍ଡେଲ କେମିତି ସଂକରଣ ପ୍ରଣାଳୀ ସେ ମାନେ କରୁଥିଲେ ଏବଂ ସଂକରଣ ଏକ୍ସପେରିମେଣ୍ଟ ଯେଉଁ କରୁଥିଲେ କେମିତି, ସେଇଟାକୁ ବୁଝିବା। ଦେଖ, ସେ ମଟର ଗଛ ଉପରେ ହିଁ ପରୀକ୍ଷଣ କରିଥିଲେ। ମନେ ରଖିବ, ମଟର ଗଛ ଯେଉଁଟାକୁ କୁହାହେଉଛି ଗାର୍ଡେନ୍ ପି, ଇଂଲିଶରେ ଗାର୍ଡେନ୍ ପି, ଗାର୍ଡେନ୍ ପି, ଆଉ ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ପିଜମ୍ ସାଟିଭମ୍, ପିଜମ୍ ସାଟିଭମ୍। ଠିକ୍ ଅଛି, ପିଜମ୍ ସାଟିଭମ୍ ସାଇଣ୍ଟିଫିକ୍ ନେମ୍ ତାର। ଏ ହେଉଛି ଆମର ମଟର ଗଛ, ମଟର ଗଛ ଯେଉଁଟାକୁ ଇଂଲିଶରେ ଗଛ, ସରି, ଗଛ ଯାହାକୁ ଇଂଲିଶରେ ଗାର୍ଡେନ୍ ପି ବୋଲି କୁହାହେଉଛି। ତ ୟାରି ଉପରେ ସେ ହାଇବ୍ରିଡାଇଜେସନ୍ ଏକ୍ସପେରିମେଣ୍ଟ କରିଥିଲେ। ଦେଖ, ପ୍ରଥମେ ସେ କ'ଣ କରୁଥିଲେ ନା ପୁରା ପ୍ରଥମେ ପୈତୃକ ପିଢ଼ି ରୂପେ ଦୁଇଟି ଗଛକୁ ସେ ବାଛୁଥିଲେ ଏବଂ ସେ ଦୁଇଟି ଗଛ ଭିତରୁ ଗୋଟେ ମେଲ୍ ଆଣ୍ଡ ଫିମେଲ୍ ଏମିତି କରିକି ସେ ବାଛୁଥିଲେ। ମେଲ୍ ଆଣ୍ଡ ଫିମେଲ୍ କେମିତି ବାଛୁଥିଲେ ମୁଁ କହିବି ବର୍ତ୍ତମାନ। ଯେ ଯେଉଁ ପୈତୃକ ଗଛକୁ ବାଛୁଥିଲେ, ସେ ପୈତୃକ ଗଛ ମଧ୍ୟରେ ଗୋଟିଏ ଗୁଣକୁ ସେ ଅନୁଧ୍ୟାନ କରୁଥିଲେ। ଗୋଟିଏ ଗୁଣକୁ ଯଦି ଅନୁଧ୍ୟାନ କରିକି ସେ ପରୀକ୍ଷଣ କରୁଥିଲେ, ତାହେଲେ ତାକୁ ମନୋହାଇବ୍ରିଡ୍ କ୍ରସ୍ ବା ଏକ ସଂକରଣ ପରୀକ୍ଷଣ କୁହାଯାଉଥିଲା ଏବଂ ଦୁଇଟି ଗୁଣକୁ ହେଲେ ତାକୁ ଡାଇହାଇବ୍ରିଡ୍ କ୍ରସ୍ ବା ଦୁଇ ସଂକରଣ ପରୀକ୍ଷଣ କୁହାଯାଉଥିଲା। ମୁଁ ତା ବିଷୟରେ ତ ଡିଟେଲ୍ସ କହିବି। ତ ସେ ଦେଖ, ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ସେ ବାଛୁଥିଲେ ଏବଂ ସେ ଦୁଇଟି ଗଛକୁ ପୈତୃକ ପିଢ଼ି, ପୈତୃକ ପିଢ଼ି ବୋଲିକି ସେ କହୁଥିଲେ। ଦେଖ, ମନେକର ଏଇଟା ଗୋଟେ ଗଛ ସେ ବାଛିଲେ, ଏଇଟା ଗୋଟେ ଗଛ ସେ ବାଛିଲେ ଏବଂ ଏଇଟା ସେ ଗୋଟେ ଗଛ ବାଛିଲେ। ଠିକ୍ ଅଛି, ଏମିତି ଦୁଇଟା ଗଛ ଯେଉଁ ବାଛିଲେ, ତ ୟାକୁ ସେ ପୈତୃକ ପିଢ଼ି ବୋଲି କହୁଥିଲେ। ୟାକୁ କହୁଥିଲେ କ'ଣ ନା ଇଏ ହେଲା ପୈତୃକ ପିଢ଼ି, ପୈତୃକ ପିଢ଼ି ମାନେ ପିତାମାତା, ପୈତୃକ ପିଢ଼ି। ଆଚ୍ଛା, ଦେଖ ଯେ ୟାଙ୍କ ଭିତରେ ସେ କ୍ରସ୍ କେମିତି କରିବେ? ଗଛ ଦୁଇଟା କ'ଣ ପାଖାପାଖି ରହିଲେ କ୍ରସ୍ ହେବ? ଗଛ ଦୁଇଟା କ'ଣ ପାଖାପାଖି ରହିଗଲେ ତାଙ୍କ ଭିତରେ ଜନନ ହେଇଯିବ? ତ ଏଇଠି ଗୋଟେ କଥା ଆସୁଛି ଯେ ୟାଙ୍କ ଏଇ ଗଛ ଆଣ୍ଡ ଏଇ ଗଛ ଭିତରେ ଜନନ ହେବା ଦରକାର, ପୁଣି ତା ଭିତରେ ଗୋଟେ ମେଲ୍ ଗୋଟେ ଫିମେଲ୍ ହେବା ଦରକାର। ଦେଖ, ଯେଉଁ ମଟର ଗଛ, ଗାର୍ଡେନ୍ ପି ବା ପିଜମ୍ ସାଟିଭମ୍, ଏ ଗଛର ଯେଉଁ ଫୁଲ ହୁଏ ସେଟା ମନେ ରଖିବ ଦ୍ୱିଲିଙ୍ଗୀ ଫୁଲ, ଅର୍ଥାତ୍ ସେ ଫୁଲ ମାନେ ଉଭୟଲିଙ୍ଗୀ ଫୁଲ ବା ଦ୍ୱିଲିଙ୍ଗୀ ଫୁଲ। ସେ ଫୁଲରେ ଉଭୟ ପୁଙ୍କେଶର ଚକ୍ର ବି ଥାଏ, ଫଳିକା ଚକ୍ର ବି ଥାଏ। ପୁଙ୍କେଶର ଚକ୍ର ହେଉଛି ମେଲ୍ ପାର୍ଟ, ପୁରୁଷ ପାର୍ଟ, ଆଣ୍ଡ ଫଳିକା ଚକ୍ର ଯେଉଁଟା ସ୍ତ୍ରୀ ପାର୍ଟ ବା ନାରୀ ପାର୍ଟଟା ଯେଉଁଟା ଫିମେଲ୍ ପାର୍ଟ। ତ ଉଭୟ ପାର୍ଟ ଗୋଟିଏ ଫୁଲରେ ରହିଛି। ମଟର ଗଛର ଯେତେ ଫୁଲ ହେଉଛି ସେଗୁଡ଼ା ସବୁ ବାଇସେକ୍ସୁଆଲ ଫ୍ଲାୱାର ବା ଦ୍ୱିଲିଙ୍ଗୀ ଫୁଲ। ତ ଦେଖ, ଏଇଠି ଯେଉଁ ଗୋଟେ ଏମିତି ଫୁଲଟେ, ମନେକର ଏଇଟା ଗୋଟେ ଫୁଲ ହେଲା ମଟର ଗଛର, ତ ଏଇଠି ତ ମାନେ ଏଇଠି ଅଛି କ'ଣ ଆମର ଫଳିକା ଚକ୍ର ବି ଅଛି ଆଣ୍ଡ ଏଇଠି ବି ଅଛି ପରାଗରେଣୁ ଅଛି। ତ ଏଇଟା ତ ଏଇଠି ମାନେ ଏଇ ପରାଗରେଣୁ ଏଇଠି ଆସି ପଡ଼ିଯିବାର ଚାନ୍ସ ଅଛି, ପାଖାପାଖି ସ୍ୱପରାଗଣ ହେଇଯିବ। ମାନେ ଏଇଠୁ ଯଦି ପରାଗରେଣୁ ଆସିକି ସେଇ ସେମ୍ ଫୁଲରେ ଗର୍ଭ ଶୀର୍ଷରେ ପଡ଼ିଗଲା, ତାହେଲେ କ'ଣ ହେଇଗଲା? ସ୍ୱପରାଗଣ ହେଇଗଲା। ତ ଏଇ ଗଛର ଗୁଣଧାରୀ ମଞ୍ଜି ଏଠି ସୃଷ୍ଟି ହେବ। ଏଠି ଯେଉଁ ମଞ୍ଜି ସୃଷ୍ଟି ହେବ ଏଇ ସ୍ୱପରାଗଣ ଦ୍ୱାରା, ଯେଉଁ ତାପରେ ସମାୟନ ହେବ, ସମାୟନ ହେଇକି ଯେଉଁ ମଞ୍ଜି ସୃଷ୍ଟି ହେବ, ସେ ମଞ୍ଜିରୁ ଗଛ ହେଲେ ୟାରି ଗୁଣ ଯାହା ସେଇ ଗୁଣଧାରୀ ଗଛ ସୃଷ୍ଟି ହେବ। ତ ଏଠି ୟା ୟା ଭିତରେ କ୍ରସ୍ ହେଇପାରିଲା କି? ହେଇପାରିଲା ନାହିଁ। ତ ସିଏ କ'ଣ କଲେ ନା ଗୋଟେ ପୁରା ଏକଦମ ବହୁତ ବଢ଼ିଆ ଜବରଦସ୍ତ ଟେକ୍ନିକ୍ ସେ ଆପ୍ଲାଏ କଲେ ଯେ ଏ ଦୁଇଟା ଗଛ ଭିତରୁ ସେ ଚାହିଁଲେ ମୁଁ ଏଇ ଗଛକୁ ଫିମେଲ୍ ଗଛ କରିବି, ଏଇ ଗଛକୁ ଫିମେଲ୍ ଗଛ ମୁଁ କରିବି। ଫିମେଲ୍ ଗଛ ସେ ମାନେ ମାଇ ଗଛ କରିବା ପାଇଁ ସେଇଟାକୁ ଚାହିଁଲେ। କେମିତି ମାଇ ଗଛ ତ କରିପାରିବେନି, ବଟ୍ ତାକୁ ସେ ମାଇ ଗଛ ବୋଲିକି ଧରିବେ ବା ତାର ଫଳିକାଟାକୁ ବ୍ୟବହାର କରିବା ପାଇଁ ସେ ମନସ୍ଥ କଲେ। ତ ସେଇଟାକୁ ମାଇ ଗଛ ବୋଲିକି ସେ ଷ୍ଟାର୍ଟିଂରୁ ଚିହ୍ନିତ କଲେ ଏବଂ ଏଇଟାକୁ ସେ ମେଲ୍ ବା ପୁରୁଷ ଗଛ ବା ଅଣ୍ଡିରା ଗଛ ବୋଲିକି ସେ ଷ୍ଟାର୍ଟିଂରୁ ଚିହ୍ନିତ କଲେ। କିନ୍ତୁ ତା ପାଇଁ ଆକ୍ଟିଭିଟି କରିବା ପାଇଁ ପଡ଼ିବ, କାମ କିଛି ଅଛି କରିବା ପାଇଁ ପଡ଼ିବ, ଅଦରୱାଇଜ୍ ସେ ମାଇ ଅଣ୍ଡିରା ଗଛ ହେବ ନାହିଁ। ତ ୟାରି ମାନେ ପରାଗରେଣୁଟା ସେଇଠି ପଡ଼ିକି ତାର ଫଳିକା ଚକ୍ରରେ ପଡ଼ିକି ମାନେ ସମାୟନ ହେଇଯାଇପାରେ, ବା ଏ ଗଛର ମଧ୍ୟ ସେଇ ତାରି ଫୁଲର, ମନେକର ଏଇଠି ଫୁଲ ୟାର ହେଇଛି, ତ ତାରି ପରାଗରେଣୁ ସେଇ ଗଛର ଫଳିକା ଶୀର୍ଷରେ ମାନେ ଫଳିକା ଚକ୍ରରେ ପଡ଼ିକି ସ୍ୱପରାଗଣ ବି ହେଇଯାଇପାରେ। ତ କେମିତି ସେଟା କରିବେ ଧ୍ୟାନ ଦିଅ। ଯେଉଁଟାକୁ ସେ ମାଇ ଗଛ କରିବା ପାଇଁ ଚାହିଁଲେ, ସେଠି ଯେଉଁ ଫୁଲ ହେଲା ସେ ଫୁଲର ଯେଉଁ ମାନେ ଯେଉଁ ପରାଗ ରେଣୁ ପାକଳ ହେବା ପୂର୍ବରୁ, ମାନେ ମେଚୁଅର୍ଡ଼ ହେବା ପୂର୍ବରୁ, ପରାଗ ରେଣୁ ସମ୍ପୂର୍ଣ୍ଣ ରୂପେ ମାନେ ଆକ୍ଟିଭ ହେବା ପୂର୍ବରୁ, ମାନେ ଯେତେବେଳେ ସେଥିରୁ ପରାଗ ରେଣୁଟା କାମ କରିବ, ମାନେ ଫଳିକା ଚକ୍ରରେ ପଡ଼ିଲେ ତାହା ଯୁଗ୍ମକ ସୃଷ୍ଟି କରି ଫଳିକା ଭିତରେ, ମାନେ ଫଳିକା ଯେଉଁ ଗର୍ଭାଶୟ ତା ଭିତରେ ଯେଉଁ ରହିଛି ଡିମ୍ବକୋଷ ବା ଡିମ୍ବାଣୁକୁ ସମାୟନ କରିପାରିବ। ସେଇ ମେଚୁରିଟି ହେଲେ ସେଇଟା କରିପାରେ। ବଟ୍ ସେ ମେଚୁରିଟି ହେବା ପୂର୍ବରୁ, ପାକଳ ହେବା ପୂର୍ବରୁ ସେ କ'ଣ କଲେ ନା ସେ ଫୁଲର, ଏ ଗଛର ଯେତେ ଫୁଲ ହେଲା ସବୁ ଫୁଲର ପରାଗ ରେଣୁକୁ କ'ଣ କଲେ ନା ବହୁତ ଯତ୍ନର ସହିତ କାଢ଼ିଦେଲେ, କାଟିକି କାଢ଼ିଦେଲେ। ସେଟା ସେ କଇଁଚି ମାଧ୍ୟମରେ କାଢ଼ନ୍ତୁ କି ଛୁରୀ ମାଧ୍ୟମରେ କାଢ଼ନ୍ତୁ, ଯେଉଁ ଯନ୍ତ୍ର ମାଧ୍ୟମରେ କାଢ଼ନ୍ତୁ, କିଛି ନାହିଁ। ବଟ୍ ଏ ଯେଉଁ ଫୁଲ, ଏଇ ଗଛ ଯେଉଁଟାକୁ ମାଇ ଗଛ କରିବା ପାଇଁ ବା ମାଇ ଯାହାର ଫଳିକା ଚକ୍ରକୁ ବ୍ୟବହାର କରିବାକୁ ସେ ଚାହୁଁଥିଲେ, ତ ସେଇ ଗଛର ଯେଉଁ ପରାଗ ରେଣୁ ଫୁଲରେ ହେଉଥିଲା, ପରାଗରେଣୁ ପାକଳ ହେବା ପୂର୍ବରୁ, ମନେ ରଖିବ, ପାକଳ ହେବା ପୂର୍ବରୁ ନ କାଢ଼ିଲେ କିଛି ଲାଭ ନାହିଁ। ପାକଳ ହେଇଗଲେ ସେ କ'ଣ ହେବ, ପରାଗରେଣୁ ସେ ଫଳିକା ଚକ୍ରରେ ପଡ଼ିଯାଇପାରେ। ତ ପାକଳ ହେବା ପୂର୍ବରୁ ଏ ଗଛର ଯେତେ ଫୁଲ ହେଲା ସବୁ ଫୁଲରୁ ପରାଗ ରେଣୁକୁ ଯତ୍ନର ସହିତ ସେ କାଢ଼ିଦେଲେ। ଦେଖ, ପରାଗ ରେଣୁ ବାହାରିଗଲା ମାନେ ସେ ପରାଗ ରେଣୁ ଆଉ ସେଇ ମାନେ ସେଇ ଫଳିକା ଚକ୍ରରେ ଯାଇକି ପଡ଼ିପାରିବ ନାହିଁ, ଅର୍ଥାତ୍ ସ୍ୱପରାଗଣ ଏଠି ହେଇପାରିବ ନାହିଁ। ତ ଯେହେତୁ ସବୁ ଫୁଲର ପରାଗରେଣୁ କାଢ଼ିଦେଲେ, ମାନେ ପୁଙ୍କେଶର ଚକ୍ରରୁ ପରାଗରେଣୁ କାଢ଼ିଦେଲେ, ଅର୍ଥାତ୍ ମେଲ୍ ପାର୍ଟ ଅଣ୍ଡିରା ପାର୍ଟକୁ କାଢ଼ିଦେଲେ, ତ ଇଏ ଗଛ ବର୍ତ୍ତମାନ ମାଇ ଗଛ ବୋଲି ବିବେଚିତ ହେଲା। କ୍ଲିଅର ହେଲେ? ଏବେ ଦେଖ, ଇଏ ଗଛ ପାଖକୁ ଆସ। ଅଣ୍ଡିରା ଗଛକୁ ଅଣ୍ଡିରା ଗଛ ରୂପେ ବିବେଚିତ କରିବା ପାଇଁ କିଛି କରିବା ଦରକାର ନାହିଁ, କାହିଁକିନା ଏଠୁ ଖାଲି ପରାଗରେଣୁଟା ନେବାର ଅଛି, ପାକଳ ପରାଗରେଣୁ ଏଠୁ ନେବାର ଅଛି। ତ ଏଠି ଫଳିକା ଚକ୍ରରୁ କାଢ଼ିବା ଦରକାର ନାହିଁ। ଯଦି ସେ ତାର ଫଳିକା ଚକ୍ରରେ ପଡ଼ିଯାଉଛି କିଛି ଆସେ ନାହିଁ। ତ ଇଏ ଗଛରୁ ମଞ୍ଜି ସେ ନେବେ ନାହିଁ, ଏଇ ଗଛରୁ ମଞ୍ଜି ସେ ନେବେ। ତ ୟାର ପରାଗରେଣୁ ସେମିତି ରହିଲା, ଫଳିକା ଚକ୍ର ବି ସେମିତି ରହିଲା। ଫଳିକା ଚକ୍ରରୁ କାଢ଼ିବା କିଛି ଦରକାର ନାହିଁ, କାରଣ ୟାର ଖାଲି ପରାଗରେଣୁଟା ନେବେ ସେ। ଏଠି ଯଦି ମୁଁ କହୁଛି ଆଉ ଥରେ ଯେ ଏଇ ପରାଗରେଣୁ ଯଦି ସେ ଫଳିକା ଚକ୍ର ପଡ଼ିକି ଏଠି ମଞ୍ଜି ହେଉଛି, କିଛି ଯାଏ ଆସେ ନାହିଁ, ସେ ମଞ୍ଜିକୁ ତ ମେଣ୍ଡେଲ ନେବେନି, କେବଳ ୟାର ପରାଗରେଣୁଟା ନେବେ। ତ ୟାକୁ ସେମିତି ଛାଡ଼ିଦେଲେ, ୟାର କେବଳ ପରାଗରେଣୁ ନେବେ ବୋଲିକି ପରାଗରେଣୁ ପାକଳ ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଦେଖ ତ ୟାର ଫଳିକା ଚକ୍ର ପାକଳ ହେଇଗଲା, ୟାର ପରାଗରେଣୁ ବି ପାକଳ। ପାକଳ ମାନେ କ'ଣ ବାବୁ? ମେଚୁଅର୍ଡ ମାନେ ପାଚିଲା, ପାଚିଯାଏ ଯେଉଁ ଫଳ ପାକଳ, ସେ କଥା ମୁଁ କହୁନି। ମେଚୁଅର ହେଲା ମାନେ ସେଥିରୁ ପରାଗରେଣୁ ସୃଷ୍ଟି ହେଇପାରେ ଏବଂ ଏଥିରେ ଡିମ୍ବାଣୁ ବା ଡିମ୍ବକୋଷ ସୃଷ୍ଟି ହେବ। ସୃଷ୍ଟି ହେଇକି ମାନେ ଯେତେବେଳେ ସମାୟନ ପାଇଁ ଉପଯୋଗୀ ହେଇଯିବ, ସେଇଟା ମୁଁ ମେଚୁରିଟି ବା ପାକଳ ହେବା କହୁଛି। ଠିକ୍ ଅଛି। ଦେଖ ତ କ'ଣ କଲେ ନା ଏଇ ଗଛର କ'ଣ ନେଲା, ପରାଗ ରେଣୁ ନେଲେ, ପରାଗ ରେଣୁକୁ ନେଲେ। ଠିକ୍ ଅଛି। ନେଇକି ୟାର ଫଳିକା ଚକ୍ରରେ ପକେଇଲେ। ପକେଇଲେ କ'ଣ ହେବ ନା ୟାର ପରାଗରେଣୁ, ଏଇଟା ମେଲ୍ ଗଛ ବୋଲିକି ସେ ବିବେଚିତ କରିଥିଲେ, ୟାର ପରାଗରେଣୁ ଏଇ ଯେଉଁ ମାଇ ଗଛର ଫଳିକା ଚକ୍ରରେ ଯାଇକି ପଡ଼ିଲା। ଆଚ୍ଛା, ଏଇଠି ଗୋଟିଏ କଥା ଧ୍ୟାନ ଦିଅ ଯେ ପରାଗରେଣୁ, ଇଏ ପରାଗରେଣୁକୁ ନେଇକି ସେ ପକେଇବା ପୂର୍ବରୁ ଅଲଗା କୌଣସି ଗଛର ପରାଗରେଣୁ ଆସିକି, ମାନେ ଅନ୍ନେସେସରି ଯେଉଁଟା ଦରକାର ନାହିଁ ତାଙ୍କର ଯେଉଁ ଗଛର ପରାଗରେଣୁ, ସେଇ ଗଛର ପରାଗରେଣୁ ବି ଏଠି ଆସିକି ପଡ଼ିଯିବାର ଚାନ୍ସ ରହୁଛି। କୀଟପତଙ୍ଗ ଇତ୍ୟାଦି, ପବନ, ଜଳ ତ ହେବନି, ବାୟୁ, କୀଟପତଙ୍ଗ ଇତ୍ୟାଦି ଦ୍ୱାରା ଉଡ଼ିକି ଆସିକି ପଡ଼ିଯିବାର ଚାନ୍ସ ଅଛି। ତ ସେଇଥିପାଇଁ ସେ କ'ଣ କଲେ, ଗୋଟେ ଟେକ୍ନିକ୍ ପୁଣି ଯେ ଏ ଯେଉଁ ଫଳିକା ଚକ୍ର ୟାର ପାକଳ ହେବା ପୂର୍ବରୁ ଠୁଙ୍ଗା ଦ୍ୱାରା ଫୁଲକୁ ଘୋଡ଼େଇ ରଖୁଥିଲେ। ପର୍ଟିକୁଲାର ଯେଉଁ ଫୁଲ।
ରୁ ସେ ମଞ୍ଜି ସଂଗ୍ରହ କରିବାର ଅଛି। ସେଇ ପର୍ଟିକୁଲାର ଫୁଲକୁ ସେ ଠୁଙ୍ଗା ଦ୍ୱାରା କ'ଣ କରୁଥିଲେ ନା ଘୋଡ଼େଇକି ରଖୁଥିଲେ। ମାନେ ପାକଳ ହେବା ପୂର୍ବରୁ, ପାକଳ ହେବା ପରେ ଘୋଡ଼େଇଲେ କିଛି ଲାଭ ନାହିଁ। ପାକଳ ହେଲେ ତ ସେ ପରାଗରେଣୁ ଯଦି ଉଡ଼ିଗଲା, ମାନେ ସେଠୁ ଅଲଗା ଆଡ଼ୁ ଯଦି ପରାଗରେଣୁ ପଳେଇ ଆସିଲା, ତାହେଲେ ସେ ଫଳିକା ଚକ୍ରରେ ପଡ଼ିକି ତାକୁ ସମାହିତ କରିଦେବ ତାର ଡିମ୍ବାଣୁକୁ ବା ଡିମ୍ବକୋଷକୁ। ତ ଏ ଫଳିକା ଚକ୍ର ପାକଳ ହେବା ପୂର୍ବରୁ ଏଠି ଠୁଙ୍ଗା ଦ୍ୱାରା ସେ ଘୋଡ଼େଇ ରଖୁଥିଲେ। ତା ପୂର୍ବରୁ ସେ କାହାକୁ ନା ପରାଗରେଣୁ କାଢ଼ିକି କାଟି ଦେଉଥିଲେ ଏବଂ ଫଳିକା ଚକ୍ରକୁ ଘୋଡ଼େଇକି ରଖୁଥିଲେ, ଯେମିତିକି ଅଲଗା ଆଣୁ ଅଲଗା ମାନେ ଅଲଗା ପରାଗରେଣୁ, ମାନେ ସେ ଚାହୁଁଥିବା ପରାଗରେଣୁକୁ ଛାଡ଼ି ଅଲଗା ପରାଗରେଣୁ ଦ୍ୱାରା ସେ ଫଳିକାରେ ଥିବା ଯେଉଁ ଡିମ୍ବକୋଷ ସମାହିତ ନ ହେଉ। ଠିକ୍ ଅଛି। ତାପରେ ଏଠୁ ପରାଗରେଣୁ ନେଇକି ପାକଳ ହେଲା ପରେ ଏଠୁ ପରାଗରେଣୁ ନେଇକି ୟାର ଫଳିକା ଚକ୍ରରେ ପକାଇଲେ, ମାଇ ଗଛର ପକାଇବା ପରେ ମଧ୍ୟ ସେ ଠୁଙ୍ଗା ଦ୍ୱାରା ତାକୁ ଘୋଡ଼େଇ, କାଗଜ ଠୁଙ୍ଗା ବା ଜରି ଠୁଙ୍ଗା ଯାହା ବି ହଉ ଦ୍ୱାରା ପୁଣି ଘୋଡ଼େଇକି ରଖିଲେ। ତାପରେ ସେ କ'ଣ କଲେ ନା ସେଥିରୁ ଯେଉଁ ମଞ୍ଜି ହେଲା, ସମାୟନ ହେଲା, ସମାୟନ ହେଲା ପରେ ମଞ୍ଜି ସୃଷ୍ଟି ହେଲା, ସେଇ ମଞ୍ଜି ଗୁଡ଼ାକୁ ସଂଗ୍ରହ କଲେ। ଦେଖ, ଏଇ ଯେଉଁ ମଞ୍ଜି ସଂଗ୍ରହ ହେଲା, ମଞ୍ଜିଟା ତ ଗଛ ନୁହେଁ, ମଞ୍ଜି ସଂଗ୍ରହ ହେବ। ଦେଖ, ପ୍ରାଣୀମାନଙ୍କ କ୍ଷେତ୍ରରେ, ମନେକର ମଣିଷମାନଙ୍କ କ୍ଷେତ୍ରରେ ମେଲ୍ ଆଣ୍ଡ ଫିମେଲ୍ରୁ ଡାଇରେକ୍ଟ ଯାହା ଜନ୍ମ ହେବ ତାଙ୍କ ପିଲା। ବଟ୍ ଏଠି କ'ଣ, ସେ ଯେଉଁ ସମାୟନ ହେବା ପରେ ଯାହା ସୃଷ୍ଟି ହେବ ସେଇଟା ଡାଇରେକ୍ଟ କ'ଣ ଗଛ କି ନା, ସେଇଟା ମଞ୍ଜି ସୃଷ୍ଟି ହେବ ନା। ତ ସେ ମଞ୍ଜିକୁ ନେଇକି ପୋତି ଯେଉଁ ଗଛ ଗୁଡ଼ିକ ପାଇଲେ ତାକୁ ସେ କହିଲେ ପ୍ରଥମ ଅପତ୍ୟ ପିଢ଼ି ବା ଫାଷ୍ଟ ଫିଲିଆଲ ଜେନେରେସନ୍ ବା F1 generation. ଧ୍ୟାନ ଦିଅ। ତ ଏମାନଙ୍କର ଯେଉଁ ପରାଗଣ ହେଲା, ହଁ, ମୋତେ କମେଣ୍ଟ କରିକି ଜଣେଇବ ଯେ ଏଇ ଗଛର ଯେ ଆମର ପରାଗରେଣୁ ନେଇକି ଆମେ ଏଠି ଫଳିକା ୟାର ଏ ଗଛର ଫଳିକା ଚକ୍ର ପକାଇଲେ, ଏଟା କେଉଁ ପରାଗଣ, ସ୍ୱପରାଗଣ ନା ପରପରାଗଣ? ମୋତେ ଏଇଟା କମେଣ୍ଟ କରିକି ଜଣେଇବ। ଠିକ୍ ଅଛି। ତ ଏଠି ଯେଉଁ ମଞ୍ଜି ସୃଷ୍ଟି ହେଲା, ସେ ମଞ୍ଜିକୁ ସଂଗ୍ରହ କରି ମାନେ ଏଇ ଦୁଇଟା ଗଛ, ୟାର ଏଟା ମେଲ୍ ଏଟା ଫିମେଲ୍ ରୂପରେ ଯେଉଁ ମଞ୍ଜି ନେଇକି ଯେଉଁ ମଞ୍ଜି ବାହାରିଲା, ସେଥିରୁ ଯେଉଁ ମଟର ଗଛ ଗୁଡ଼ିକ ହେଲା, ଏଇ ଯେଉଁ ମଟର ଗଛ ମନେକର ଏଇଠି ଯେଉଁ ମଟର ଗଛ ଗୁଡ଼ିକ ହେଲା, ଏଠି ବହୁତ ଗୁଡ଼ା ମଟର ଗଛ ହେବ ନା, ଆଉ ଯେତେ ମଞ୍ଜି ହେଇଥିବ ସେତେ ମଟର ଗଛ ହେବ। ଠିକ୍ ଅଛି। ତ ଏଇ ଯେଉଁ ମଟର ଗଛ ହେଲା, ଏଇ ମଟର ଗଛ ଗୁଡ଼ିକ ମାନେ ଏଇ ଦୁଇଟା ଗଛରୁ ସୃଷ୍ଟି ହେଲା, ମଞ୍ଜି ସୃଷ୍ଟି ହେଲା, ମଞ୍ଜିକୁ ପୋତିଲେ ହେଲା। ୟାକୁ ସେ କହିଲେ ପ୍ରଥମ ଅପତ୍ୟ ପିଢ଼ି, ପ୍ରଥମ ଅପତ୍ୟ ପିଢ଼ି ବା ୟାକୁ କହନ୍ତି ଫାଷ୍ଟ ଫିଲିଆଲ ଜେନେରେସନ୍। ଦେଖ, ମୁଁ ଟିକେ ଏଇପଟକୁ ଲେଖିଦେଉଛି, ଏଇଠି ଲେଖିଦେଉଛି। ସେପଟେ ଲେଖିଥିଲି ପୈତୃକ ପିଢ଼ି, ମୁଁ ଏପଟେ ଲେଖୁଛି, କିଛି କନଫ୍ୟୁଜନ୍ ହେବନି। ମନୋ ହାଇବ୍ରିଡ୍ କ୍ରସ୍ ବେଳେ ମୁଁ ପୁରା କ୍ଲିଅରଲି କହିବି ସବୁ କଥା। ଏଟା ହେଲା ପ୍ରଥମ ଅପତ୍ୟ ପିଢ଼ି ବା F1 ପିଢ଼ି, F1 ପିଢ଼ି କହିପାରିବା। ଇଂଲିଶରେ କହିଦେଉଛି ଖାଲି F1 generation ବା first filial generation, filial FILIAL, first filial generation. ଠିକ୍ ଅଛି, ପ୍ରଥମ ଅପତ୍ୟ ପିଢ଼ି। ତ ଦେଖ, ଏଇ ଯେଉଁ ପ୍ରଥମ ଅପତ୍ୟ ପିଢ଼ି ସୃଷ୍ଟି ହେଲା, ଏମାନଙ୍କ ଭିତରେ କ'ଣ କଲେ ପୁଣି ନା ସ୍ୱପରାଗଣ କରାଇଲେ। ଅର୍ଥାତ୍ ସେଇ ଗଛର ଯେଉଁ ଏଇ ଗଛର ମାନଙ୍କର ଗୋଟେ ଫୁଲ ହେଲା, ଫୁଲ ହେଇକି ତାରି ପରାଗରେଣୁ ତାରି ଫଳିକା ଚକ୍ରରେ ପଡ଼ିଲା। ତ ଏଇଟା ସ୍ୱପରାଗଣ ନିଶ୍ଚିତ। ତ ଏଠୁ ସ୍ୱପରାଗଣ କରେଇକି ଏଇ ଯେଉଁ ପ୍ରଥମ ଅପତ୍ୟ ପିଢ଼ି ଗଛମାନଙ୍କ ଯେଉଁ ଗଛ ଗୁଡ଼ିକ ସୃଷ୍ଟି ହେଲା, ସେ ଗଛମାନଙ୍କ ଭିତରେ ସ୍ୱପରାଗଣ କରାଇଲେ। ତ ସେଇଟା ଗୋଟିଏ ଗଛରେ ବି ହେଇଯିବ, କାହିଁକିନା ମଟର ଗଛର ଯେଉଁ ଫୁଲ ହେବ ସେଇଟା ଉଭୟଲିଙ୍ଗୀ ଫୁଲ, ତ ତାରି ପରାଗଣ ସେଇଠି ପଡ଼ିପାରିବ। ତ ଏଇଠି ଯେଉଁ ସୃଷ୍ଟି ହେଲା କ'ଣ, ସ୍ୱପରାଗଣ ଦ୍ୱାରା ଯେଉଁ ମଞ୍ଜି ଗୁଡ଼ିକ ସୃଷ୍ଟି ହେଲା ଅପତ୍ୟ ପିଢ଼ି ର ଗଛମାନଙ୍କ ଗଛରେ ସ୍ୱପରାଗଣ ଦ୍ୱାରା ଯେଉଁ, ସେଟା ତ ପରପରାଗଣ ହେଇଥିଲା, ଏଇଟା ସ୍ୱପରାଗଣ ହେଲା। ଗଛ ମଞ୍ଜି ଯେଉଁ ସୃଷ୍ଟି ହେଲା, ସେଇ ମଞ୍ଜିକୁ ଲଗେଇକି ଯେଉଁ ଗଛ ଆସିବ, ତ ଏଠିରୁ ଯେଉଁ ପିଢ଼ି ସୃଷ୍ଟି ହେବ ତାକୁ କହିଲେ ସେ କ'ଣ? ଦେଖ, ଏଇଥିରୁ ଯେଉଁ ସୃଷ୍ଟି ହେଲା, ଏଇ ଯେଉଁ ପରାଗଣ ହେବା ଦ୍ୱାରା ବା ସମାୟନ ତାପରେ ହେଲା, ସୃଷ୍ଟି ହେଲା ଯେଉଁ ଏଇ ଗଛ ଗୁଡ଼ିକ, ଏଇ ଯେଉଁ ଗଛ ଗୁଡ଼ିକ ସୃଷ୍ଟି ହେଲା, ଏ ଗଛ ଗୁଡ଼ାକୁ ସେ କହିଲେ କ'ଣ ନା ଏ ଗଛ ଗୁଡ଼ାକୁ କହିଲେ ଦ୍ୱିତୀୟ ଅପତ୍ୟ ପିଢ଼ି, ଦ୍ୱିତୀୟ ଅପତ୍ୟ ପିଢ଼ି। ତାର ମଞ୍ଜି ହେଲା, ମଞ୍ଜିରୁ ଗଛ ହେଲା, ଦ୍ୱିତୀୟ ଅପତ୍ୟ ପିଢ଼ି ବା F2 ପିଢ଼ି କହିପାରିବା ତାକୁ, F2 ପିଢ଼ି ବା F2 generation ବା ସେକେଣ୍ଡ ଫିଲିଆଲ ଜେନେରେସନ୍। ଠିକ୍ ଅଛି। ଦେଖ, ଏଠି ଫାଷ୍ଟ ନେଲେ ପୈତୃକ ପିଢ଼ି, ତାଙ୍କ ଭିତରେ ଏଠି ହାଇବ୍ରିଡାଇଜେସନ୍ କରାଗଲା, ଏଠି କ୍ରସ୍ କରାଗଲା, ମାନେ ପରପରାଗଣ କରାଗଲା ଏବଂ ଅଲଗା ଆଡ଼ୁ କୌଣସି ପ୍ରକାରର ଫର୍ଟିଲାଇଜେସନ୍କୁ ରୋକାଗଲା। ଠିକ୍ ଅଛି। ତ ପ୍ରଥମ ଯେଉଁ ମାନେ ଯେଉଁ ପ୍ରଥମେ ଦୁଇଟା ନେଇଥିଲେ ବିକଳ୍ପୀ ଗୁଣଧାରୀ ଦୁଇଟି ଗଛ, ସେଗୁଡ଼ାକୁ ପୈତୃକ ପିଢ଼ି ରୂପେ ସେ ବିବେଚିତ କରୁଥିଲେ। ସେଥିରୁ ସୃଷ୍ଟି ହେଲା ଯେଉଁ ଗଛ ଗୁଡ଼ିକ, ସେଗୁଡ଼ିକ ହେଲା ପ୍ରଥମ ଅପତ୍ୟ ପିଢ଼ି ବା F1 ପିଢ଼ି ବା ଫାଷ୍ଟ ଫିଲିଆଲ ଜେନେରେସନ୍। ତାପରେ ସେ ଫାଷ୍ଟ ପ୍ରଥମ ଅପତ୍ୟ ପିଢ଼ିରୁ ଯେଉଁ ପୁଣି ଦ୍ୱିତୀୟ ସୃଷ୍ଟି ହେଲା, ତା ସେଇ ଗଛ ଗୁଡ଼ାକୁ କହିଲେ ଦ୍ୱିତୀୟ ଅପତ୍ୟ ପିଢ଼ି ବା F2 ପିଢ଼ି। ଆଚ୍ଛା, ଏଇଠି ଧ୍ୟାନ ଦିଅ କଥାକୁ ଯେ ଏମିତି କ'ଣ ହେଲା ନା ଦ୍ୱିତୀୟ ଅପତ୍ୟ ପିଢ଼ି, ତାପରେ ଏମିତି ପିଢ଼ି ପରେ ପିଢ଼ି ସେ ଗୁଣ ଗୁଡ଼ିକୁ ଅନୁଧ୍ୟାନ କଲେ, ମାନେ ଏଇ ଯେଉଁ ବିକଳ୍ପୀ ଗୁଣ ଗୁଡ଼ିକୁ ଅନୁଧ୍ୟାନ କଲେ। ବିକଳ୍ପୀ ଗୁଣ ଗୁଡ଼ିକୁ ଅନୁଧ୍ୟାନ କରି ସେ ବଂଶଗତିର ନିୟମ ବାହାର କଲେ ଏବଂ ପ୍ରତ୍ୟେକ ପିଢ଼ିରେ କେଉଁ ଗୁଣ କେତେ ଅନୁପାତରେ କେମିତି ସୃଷ୍ଟି ହେଉଛି, ତାର ଏକ ଗାଣିତିକ ସୂତ୍ର ମଧ୍ୟ ପ୍ରତିପାଦନ କରିଥିଲେ। ଦେଖ, ମେଣ୍ଡେଲ ଜଣେ ଭଲ ଜୀବବିଜ୍ଞାନୀ ଥିଲେ ସେଇଆ ନୁହେଁ, ସେ ମଧ୍ୟ ଜଣେ ଭଲ ଗଣିତଜ୍ଞ ଥିଲେ। କାହିଁକି ନା ଜୀବବିଜ୍ଞାନର ପ୍ରତ୍ୟେକ କନସେପ୍ଟକୁ ବା ପ୍ରତ୍ୟେକ ଯେଉଁ ତତ୍ତ୍ୱ ସେ ଥିଓରି ପାଉଥିଲେ ପରୀକ୍ଷଣ ମାଧ୍ୟମରେ, ତାକୁ ସେ ଗାଣିତିକ ରୂପରେ ପ୍ରକାଶ କରୁଥିଲେ। ତ ସେ ଜଣେ ଭଲ ଗଣିତଜ୍ଞ ମଧ୍ୟ ଥିଲେ। ଆଚ୍ଛା, ତ ଏମିତି ଗଣିତର ସୂତ୍ର ମାଧ୍ୟମରେ ସେ କ'ଣ କଲେ ନା ସେଇ ଯେଉଁ ଅନୁପାତ କେଉଁ ମାନେ ଗୁଣ ଗୁଡ଼ିକ କେମିତି କ'ଣ ହେଉଛି, ତାକୁ ସେ ମାନେ କ'ଣ ପ୍ରକାଶ କରୁଥିଲେ। ଠିକ୍ ଅଛି। ତ ଦେଖ, ଏଇ ଯେଉଁ ପରୀକ୍ଷଣ ବେଳେ ଏଠି ମୁଁ ଗୋଟିଏ ଗୁଣ କଥା ଯଦି ସେ ଯଦି ନେଉଥିଲେ, ମାନେ ସେ ଯେଉଁ ଏଇ ଯେଉଁ ସଂକରଣ ପରୀକ୍ଷଣରେ ମାନେ କେବଳ ଗୋଟିଏ ବିକଳ୍ପୀ ଗୁଣ, ମାନେ ଏକ ଯୋଡ଼ା ବିକଳ୍ପୀ ଗୁଣ, ଠିକ୍ ଅଛି। ମନେକର ଉଚ୍ଚତା ଗୁଣ ତାର ରହୁଛି ଡେଙ୍ଗା ଆଣ୍ଡ ବାଙ୍ଗରା, ଡେଙ୍ଗା ଆଉ ଗେଡ଼ା। ତ ଇଏ ହେଲା ଦୁଇଟି ବିକଳ୍ପୀ ଗୁଣ। ଉଚ୍ଚତା ହେଲା ଗୋଟେ ଗୁଣ, ତାର ବିକଳ୍ପୀ ଗୁଣ ହେଲା କି ଡେଙ୍ଗା ଆଉ ଗୋଟେ ଗେଡ଼ା। ତ ଏଇ ଗୋଟିଏ ଗୁଣ, ମାନେ ଗୋଟିଏ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ଯଦି ସଂକରଣ ପରୀକ୍ଷଣ ସେ କରୁଥିଲେ, ତାହେଲେ ତାକୁ କୁହାଯାଉଥିଲା ଏକ ସଂକରଣ ପରୀକ୍ଷଣ ବା ମନୋ ହାଇବ୍ରିଡ୍ କ୍ରସ୍। ଆଉ ଯଦି ଦୁଇ ଯୋଡ଼ା ବିକଳ୍ପୀ ଗୁଣ, ମନେକର ଯେଉଁ ମଞ୍ଜିର ଆକାର ଗୋଲ କୁଞ୍ଚିତ ଆଉ ମଞ୍ଜିର ରଙ୍ଗ ଯେଉଁ ହଳଦିଆ ସବୁଜ, ଶାଗୁଆ, ଶାଗୁଆ ଯା ସବୁଜ ସେୟା, ଏମିତି ଦୁଇଟି ଗୁଣକୁ ନେଇକି ଯଦି ସଂକରଣ ପରୀକ୍ଷଣ କରାଯାଉଛି, ତାହେଲେ ତାକୁ କୁହାଯିବ ଦ୍ୱି ସଂକରଣ ପରୀକ୍ଷଣ। ଦେଖ, ଏକ ସଂକରଣ ପରୀକ୍ଷଣ କ'ଣ ନା the hybridization experiment taking one contrasting character into consideration is called monohybrid cross. ତାମାନେ ଏକ ଯୋଡ଼ା ବିକଳ୍ପୀ ଗୁଣକୁ ଆଖି ଆଗରେ ରଖି ବା ଲକ୍ଷ୍ୟ କରି ବା ବିଚାରକୁ ନେଇ ଯେଉଁ ସଂକରଣ ପରୀକ୍ଷଣ କରୁଥିଲେ ସେ, ତାକୁ କୁହାହେଉଥିଲା ମନୋହାଇବ୍ରିଡ୍ କ୍ରସ୍ ବା ଏକ ସଂକରଣ ପରୀକ୍ଷଣ। ଆଉ the hybridization experiment taking two contrasting characters into consideration is called dihybrid cross. ମାନେ ଦୁଇଟି, ମାନେ ଏକ ଯୋଡ଼ା ନୁହେଁ, ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ଆଖି ଆଗରେ ରଖି ବା ବିଚାରକୁ ନେଇ ଯେଉଁ ସଂକରଣ ପରୀକ୍ଷଣ କରାହେଉଥିଲା, ତାକୁ କୁହାହେଉଥିଲା ଦ୍ୱି ସଂକରଣ ପରୀକ୍ଷଣ ବା ଡାଇହାଇବ୍ରିଡ୍ କ୍ରସ୍। ତ ଆମେ ଏକ ସଂକରଣ ପରୀକ୍ଷଣ ଏବଂ ଦ୍ୱି ସଂକରଣ ପରୀକ୍ଷଣ ଡିଟେଲ୍ସ ତା ବିଷୟରେ ଜାଣିବା ଏବଂ ପୁରା ଟେକ୍ନିକ୍ ତାକୁ ବୁଝିପାରିବ। ତ ନେକ୍ସଟ ଭିଡ଼ିଓ ଗୁଡ଼ିକ ପାଇଁ ୱେଟ୍ କର।